କଟକରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳିରେ ଲୋକେ ଆଉଟୁ ପାଉଟୁ ହୋଇଥିବା ବେଳେ ଜନଗହଳି ପୂର୍ଣ୍ଣ ଛତ୍ର ବଜାରରେ ଥିବା ସ୍ଥାୟୀ ଜଳଛତ୍ରରେ ପିଇବା ପାଣି ନେଇ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାୟ ୬ ମାସ ପୂର୍ବରୁ ତିଆରି ହୋଇଥିବା ଜଳଛତ୍ରରେ ଥଣ୍ଡା ପାନୀୟ ଜଳ ପାଇଁ ଲାଗିଥିବା ମେସିନ ଏଯାବତ କାମ କରୁନାହିଁ। ଫଳରେ ପଥଚାରୀ ଏବଂ ଛତ୍ର ବଜାରର ବ୍ୟବସାୟ କରୁଥିବା ବେପାରୀ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏନେଇ ଛତ୍ର ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଆମ ସାମ୍ନାରେ ଗୋଟେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଆପଣ ଦେଖିପାରୁଥିବେ କ୍ୟାମେରା ଲେନ୍ସରେ ଜଳ ହିଁ ଜୀବନ। ଆପଣ ଜାଣିଥାନ୍ତି, ଯେହେତୁ ଯେତେବେଳେ ଖରା ଦିନ ଆସିଥାଏ ଲୋକମାନଙ୍କ ପାଖରେ ନିହାତି ଆବଶ୍ୟକ ଜିନିଷ ଯଦି ଥାଏ ସେଇଟା ହେଉଛି ଜଳ। କିନ୍ତୁ ଆମେ ଅଛୁ ଏବେ କଟକ ଛତ୍ର ବଜାର ଠାରେ। ଜାଣିଥିବେ ଛତ୍ର ବଜାର ହେଉଛି କଟକ ସହରର ସବୁଠୁ ବଡ଼ ପରିବା ମାର୍କେଟ, ଆଉ ଏଠି ହଜାର ହଜାର ସଂଖ୍ୟାରେ ବ୍ୟବସାୟୀମାନେ ବ୍ୟବସାୟ କରିଥାନ୍ତି। କିନ୍ତୁ ଆପଣ ଶୁଣିଲେ ଦୁଃଖ ଲାଗିବ ଯେ କଟକ ଛତ୍ର ବଜାର ଠାରେ ଯେଉଁ ନବନିର୍ମିତ ଯେଉଁ ୱାଟର ଟ୍ୟାଙ୍କ କଥା ଯଦି କହିବା, ୱାଟର ପାଇପ୍ କଥା ଯଦି କହିବା, ସମ୍ପୂର୍ଣ୍ଣ ରୂପେ ସିଏ ଏବେ ବନ୍ଦ ହେଇ ପଡ଼ିଛି, ଯାହାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଯେହେତୁ ଖରାରୁ ରକ୍ଷା ପାଇବା ପାଇଁ ସମସ୍ତେ ପାଣି ଠୋପିବା ପାଇଁ ଡହଳ ବିକଳ ହେଉଛନ୍ତି, ସେହି ସ୍ଥାନରେ ହିଁ ଜଳ ମିଳୁନାହିଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭାଇମାନେ ଯେଉଁ ଛିଡ଼ା ହେଇଛନ୍ତି ସବୁ ଜଣେ ଜଣେ ବ୍ୟବସାୟୀ, ଆଉ ସେମାନେ ପାଣି ଠୋପେ ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ, ରମାକାନ୍ତ ଦେଖାଉଛନ୍ତି ଯେ ଭିଜୁଆଲ ଯେ ଦୀର୍ଘ ଦିନ ହବ ଏଇ ଫ୍ରିଜ ଲାଗିଛି ବା ଏଇ ଜାଗା ଘର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେହା କାର୍ଯ୍ୟକାରୀ ହୋଇପାରିନାହିଁ।
ପାଣି ପଏଣ୍ଟ ଦିଆଯାଇଛି, ପାଣି କିନ୍ତୁ ଆସୁନାହିଁ।
ତ ପ୍ରତିକ୍ରିୟା ନେବା,
ଏ ଘରଟା ଭାଇ କାହା ସେମିତି ବନେଇଛି କି ମ୍ୟୁନିସିପାଲିଟି ଯାହାର ଆମେ ଜାଣିନୁ, ଲୋକ ଆସି ବନେଇଛନ୍ତି। ଘରଟା ହେଲାଣି ୬ ବର୍ଷ ୬ ମାସ ଭଳିଆ ହେଲାନି। ଏ ପାଣି କନେକ୍ସନ ୩ ମାସ ଦିଆ ହେଲାନି, ଲାଇନ ଏ ମାସେ ହେଲା ଦିଆ ହେଲା, ଲାଇନ ବି ନଥିଲା ଘରକୁ। ତାପରେ ବି ପାଣି ଆସୁନାହିଁ, କିନ୍ତୁ ଘର ୬ ମାସ ପରେ ହେଲାନି, ମାନେ ୬ ମାସ ପରେ ପ୍ଲସ୍ ହବନି ବୋଧେ, ଆସିନାହିଁ ପାଣି।
ପାଣି ପାଇଁ କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି ପାଣି ପିଇବା ପାଇଁ।
ଦୋକାନ ଫୋକାନ କିଛି ନାହିଁ ଭାଇ, ବୁଝିଲ।
ଲୋକମାନେ ଯେଉଁମାନେ ଆସୁଛନ୍ତି ଖରାରେ, ଯେଉଁ ଶୋଷ କରୁଛି, ଟିକେ ପାଣି ପିଇବା, ଥଣ୍ଡା ପାଣି ବୋଲି ପାଇବେ ବୋଲି ଆଶା କରୁଛନ୍ତି, ତାହା ବି ମିଳୁନାହିଁ। ଆଉ ଭାରି ହଇରାଣ ଖରା ଇଏ ସକାଶେ ଯିବା ଆସିବାର ବାଟଟି ଇଏ ପରିବା ବ୍ୟବସାୟୀ ମାନେ ବି ଯେଉଁମାନେ ଆସୁଛନ୍ତି, ସେ ଟିକେ ପାଣି ପାଇଁ ବି ଖୋଜୁଛନ୍ତି, ଦେଖିଲା ବେଳକୁ ପାଣି ଏପଟେ ଆସୁନାହିଁ। ଏଇ ଅସୁବିଧା ସମ୍ମୁଖୀନ ସବୁ ହେଉଛି।
ଏଇଠି ହଜାର ହଜାର ଲୋକ ଜନସେବା ମାନେ ସବୁକିଛି ମାନେ ପରିବା ବେପାର ଉପରେ ସବୁ ନିର୍ଭର କରନ୍ତି। ଆମେ ପାଣି କିଣି କିଣି ପିଉଛୁ, କିନ୍ତୁ ଏଇଟା ୬ ମାସ ହେଲାଣି ତିଆରି ସରିଲାଣି, କିନ୍ତୁ କୌଣସି କାର୍ଯ୍ୟକଳାପ କିଛି ହେଇପାରୁନି। ସେଥିପାଇଁ
ଯୋଉମାନେ ଆସୁଛନ୍ତି ଛତ୍ର ବଜାରରେ ପରିବା କିଣିବା ପାଇଁ, ସେମାନେ ବି ପାଣିର
ହଁ, ଦିଆହଉଛି। ଏଇ ପାଣି ଏଇଥିରୁ ବୋତଲରୁ ପିଉଛନ୍ତି। ଏଇ ଡବା କିଣା ହଉଛି, ତିନି ତିନିଟା ଡବା କିଣା ହଉଛି, ଛଅ ଛଅଟା ଡବା କିଣା ହଉଛି।
ଏଇ ଡବା କିଣୁଛି କିଏ?
ଆମରି ମାନେ ଆମେ ମାନେ କିଣୁଛୁ ସବୁ ଦୋକାନୀ ପରିବା ମାନେ ସବୁ ବ୍ୟବସାୟୀ ମାନେ ଆମେ କିଣୁଛୁ।
ସବୁ ବ୍ୟବସାୟୀ ମାନେ। କିନ୍ତୁ ଏତେ ବଡ ଘର କହି କିଛି ଲାଭ ବି ନାହିଁ।
କିଛି ଲାଭ ନାହିଁ। କାହିଁକି ଦେଖୁନାହାନ୍ତି, ଅବିକା ଯୋଉ ଭଳିଆ ଖରା ହଉଛି, ମଣିଷ ମରିଯାଉଛନ୍ତି ସଂଷ୍ଟ୍ରୋକରେ, କିନ୍ତୁ ପାଣିର ଦେଖେଇ ଦେଇଛନ୍ତି ମାନେ କଣଟା ଜଳ ଜୀବନ ଦେଖେଇ ଦେଇଛନ୍ତି, କିନ୍ତୁ ପାଣିର ଅଭାବ।
ସାର୍, ଏଇ ପାଣି ଯୋଗୁ ଅବିକା 8 ଦିନ ହେଲା ଜଣେ ଲୋକ ଏଇଠି ବି ପୁରା ମରିଗଲା। ପାଣି ଟିକେ ଆମେ ଦେଇପାରିଲୁନି ତାକୁ।
ସଂଷ୍ଟ୍ରୋକରେ ନେଇକିରି ପହଞ୍ଚି ପାଇଲୁନି ତାଙ୍କ ପାଖରେ।
ନିଜେ ଆସିକି ମ୍ୟୁନିସିପାଲିଟି ପୋଲିସ ବାଲା ଆସିକି ଲାଶକୁ ଉଠେଇଛନ୍ତି। ପଚାରନ୍ତୁ ଏଇଠି ସମସ୍ତିକି, ଏଠି ହଜାର ହଜାର ଲୋକ ବ୍ୟବସାୟୀ କରୁଛନ୍ତି, କିନ୍ତୁ ପାଣି ଟିକେ ପାଉନାହାନ୍ତି।
କିଛି ନାହିଁ, ଯାହା କରୁଛନ୍ତି ସବୁ ଏଠି ରେଭେନ୍ସା ବାଲା ପାଣି ଦଉଛନ୍ତି। ଦିଟା ମାତ୍ର ଟ୍ୟାପ୍ ଲାଗିଛନ୍ତି ଭିତରେ। ରେଭେନ୍ସା ବାଲା, ରେଭେନ୍ସା କଲେଜରେ ହିଁ ପାଣି ଆଉଛି, ନହେଲେ ସିଏମସି ବାଲା କିଛି କରୁନାହାନ୍ତି। ଆ ଭିତରେ ପାଣି ନାହିଁ, ଶୌଚାଳୟ ନାହିଁ, କିଛି ନାହିଁ। କିଏ ଗୋଟେ ବାହାରୁ ଆସିଲେ ଅଧୈର୍ଯ୍ୟ କାହାକୁ ନାଗିଲା ପରିଚୟ କୋଉଠି ବି କରିବେ। ସେ ଶୌଚାଳୟ ସେମିତି ଆରମ୍ଭରୁ 2-3 ବର୍ଷ ହେଇଗଲାଣି, ସେମିତି ହେଇକି ପଡ଼ିଛି। ଟୋଟାଲ ପାଣି ବି ଦଉନାହାନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ଯୋଉ ବ୍ୟବସାୟୀମାନେ ବ୍ୟବସାୟୀ କରନ୍ତି ଛତ୍ର ବଜାରରେ, ତାଙ୍କର ଯୋଉ ଦୁଃଖ କଥା କହୁଥିଲେ। ଯେହେତୁ କଟକ ସହର କଥା ଯଦି କହିବା, କଟକ ସହରରେ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡୁଛି। ଆଉ ଯୋଉମାନେ ଏମର୍ଜେନ୍ସି କାମରେ ଘରୁ ବାହାରୁଛନ୍ତି, ସେମାନେ ପାଣି ଟୋପା ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।